ନାଚ ଗୀତ ପଛେ ଥାଉ, ଗନ୍ଧମାର୍ଦ୍ଦନ ବଞ୍ଚା ଯାଉ। ଗନ୍ଧମାର୍ଦ୍ଦନର ଜୁଏ ଲିଭା ଯାଉ, ନାଚ ଗୀତ ପଛେ ଥାଉ। ନାଚ ଗୀତ ପଛେ ଥାଉ, ଗନ୍ଧମାର୍ଦ୍ଦନର ଜୁଏ ଲିଭା ଯାଉ। ମ୍ୟାଡ଼ାମ, ଦେଖୁନ୍, ଆମେ ଦୀର୍ଘ 20 ଦିନ ହେଲାଣି ଗନ୍ଧମାର୍ଦ୍ଦନ ଅଛି। ଗନ୍ଧମାର୍ଦ୍ଦନ ବଞ୍ଚିଲେ ତ ବସା ଯାତ୍ରା ବଞ୍ଚିବା ମ୍ୟାଡ଼ାମ। ଗନ୍ଧମାର୍ଦ୍ଦନ ନି ବଞ୍ଚିଲେ ଆମେ ବସା ଯାତ୍ରା କାଣା କର୍ମା? ଏମାନେ ଜାନି ଜାନି ପ୍ରଶାସନ ନିଆଁ ଲଗେଇଛେ ମ୍ୟାଡ଼ାମ। ଏଇଟା ଜୁଏ ଜଳିଗଲା, ଇନ ମାନେ ଖଣି ଖାଦାନ କୁଟବେ ବୋଲିକରି। ନିଆଁ ଲାଗିଯିବା, ଗନ୍ଧମାର୍ଦ୍ଦନ ଚଲେଇ ଦେବେ, ତାପରେ ଏଇନା ଖଣି ଖାଦାନ ହେବା। ଏଇଟା ପ୍ରଶାସନ ଆରୁ ଜିଲ୍ଲା ପ୍ରଶାସନ ଆଉ ସରକାର ମିଳିତ ଭାବରେ କଣ କଣ ଏନ୍ତା ଜୁଏ ଲାଗ୍ସି ମ୍ୟାଡ଼ାମ। ଆପଣ ଦେଖିଥିବେ, ଆପଣ ଚାଲୁନ୍ ଦେଖିବେ। ମନ୍ଦିର ଉପରେ ନିଆଁ ଲାଗିছে।
ଲାଗଲା ବୋଲେ ହେଲିକପ୍ଟରରେ ଲିଭା ଯାଉଛି।
ଗୁଜୁରାଟ ମହାରାଷ୍ଟ୍ର ସାଧାରଣ ଜଙ୍ଗଲଟେ ଜଳିଗଲେ ମ୍ୟାଡ଼ାମ, ହେଲିକପ୍ଟର ଆସିକରି ନିଆଁ ଲିଭଉଛେ। ଆରେ ଏଇଟା ଗନ୍ଧମାର୍ଦ୍ଦନ ଯେନ ଲକ୍ଷ ଲକ୍ଷ ପ୍ରଜାତିର ଉତ୍ସ ଅଛେ, ଲକ୍ଷ ଲକ୍ଷ ଜୀବଜନ୍ତୁ ଅଛନ୍, ଗନ୍ଧମାର୍ଦ୍ଦନ ଜଳି ଯାଉଛେ।
ବୈଶାଖ ଯାତ୍ରା କର୍ମା।
ବୈଶାଖ ଯାତ୍ରା କଲେ କେନ୍ତା ମ୍ୟାଡ଼ାମ? ନାଇଁ କାମ।
ନାଇଁ, ଆମକୁ ପୁରା ଲିଖିତ ପ୍ରତିଶ୍ରୁତି ଯୋଉ ହେଲିକପ୍ଟର ଆସୁ।
ହେଲିକପ୍ଟର ଆସୁ, ତାପରେ
ତାପରେ ଆମେ ଉଠବୁ ଆଜ୍ଞା।
ହଁ, ହେଲିକପ୍ଟର।
ହେଲିକପ୍ଟର ଇହାଦେ ଆସୁ, ତାପରେ ଲିଭା ଯାଉ, ତାପରେ ଆମେ
କହୁନ୍ ମ୍ୟାଡ଼ାମ, ଦେଖୁନ୍। ହଁ ମ୍ୟାଡ଼ାମ, ପାଞ୍ଚ ଛଅ ଜଣ ଗଲେ କେନ୍ତା?
ମ୍ୟାଡ଼ାମ, ସିଧା କଥା ଦେଖୁନ୍, ଜିଲ୍ଲା ସ୍ତରୀୟ ଉତ୍ସବ ଏଟା। ନା କଲେକ୍ଟର, ନା ଏସପି, ନା ଡିଏଫଓ, ନା କିଏ ନାଇଁ। ବ୍ଲକ ସ୍ତରୀୟରେ ସୀମିତ କରି ରଖିଦିଆଯାଉଛି। ତ ପ୍ରୋଗ୍ରାମର ମତଲବ କଣ ଅଛି? ଯଦି ଜଙ୍ଗଲ ନି ରହବା, ଗନ୍ଧମାର୍ଦ୍ଦନ ନି ରହବା, କେନ୍?
ଫାୟାର ଡିପାର୍ଟମେଣ୍ଟ